କୁଆଡ଼େ ଉଣ୍ଡୁଛୁ? ଉପରକୁ କୁଆଡ଼େ ଉଣ୍ଡୁଛୁ କିରେ?
ସେ ଗୋଟେ ରସିଦ ଫସିଦ ଦଉଛି।
ହଁ।
ଆଉ ଏଇଟା ହବ।
ଆରେ, ଏମିତି ସତ ଦୁହି ଦିଟା ଘେରା ଲଗେଇବୁ ତୁଳସୀ ମାଳ।
ଲଗେଇଛି ତ, ଦେଖାଯାଉ।
ନହେଲେ ନାଇଁ ଆଡ଼େଇକି ପୁଅ ଏଟା ଗୁନ୍ଥି ଦେଲେ ହବ ନା ଗୋଟିକିଆ ଥରେ। ଫ୍ୟାନ୍ଟା ବନ୍ଦ କରିଦେ ରେ।
କଷ୍ଟ ହବ।
ଜି, ତୁ ବସିକି ଫେଣି କାହିଁ ଏତେ ଖାଉଛୁ? ଭଲ ଲାଗୁଛି? ହଁ, ଚୈତନ୍ୟ ତିଳକ ମାରିକିନା ଆଉ ଟିକେ ଲମ୍ବା ମାରିଲୁନି ମୁଣ୍ଡ ଉପରକୁ। ଏ ତ ତିଳକ କାଟି ଦେଇଥାନ୍ତେ। ଯା ଆଣି ମୁଁ କାଟିଦେବି ତୋର।
ଆଉ ଦରକାର ନାହିଁ।
କାଟିଦେଲେ ବଢ଼ିଆ ଦେଖାଯିବ। ଫେଣି ଗୋଟେ ଚଲେଇଛି। ପୁରୀ ଖାଇବୁନୁ କି? ଆଣିଦେବି?
ଦେଲେ ଦିଅ ଏଇଠି।
କାଇଁ ନିଜେ ଆଣିପାରୁନୁ? ଝିଅ ଏଠି।
ଏଣି ହେଲା ଜଗନ୍ନାଥ ମନ୍ଦିର ଭୋଗ ହେଲେ ଖାଇଦେବୁ।
ଜଗନ୍ନାଥଙ୍କ ଭୋଗ ଖାଇବୁ।
ମାଛ କଣ
ଭାତ ଆମର ବସିଛି ବର୍ତ୍ତମାନ, ପୁରୀ ତରକାରୀ।
ଆଣିବାକୁ ପଡ଼ିବ ମାଛ।
ଆଁ, କ'ଣ ତିନିଟା ମରିଯାଇଛନ୍ତି?
ମାଛ। ନାଇଁ, ଆରେ ଖାଇବାକୁ ମାଛ ଆଣିବାକୁ ପଡ଼ିବ ପରା।
କ'ଣ ହେଲା? ଖାଇ ପଚାରୁନୁ ତାଙ୍କୁ ଦି ଜଣ ଯାକକୁ।
ଛାଣିବୁ ନା କ'ଣ ତରକାରୀ କରିବୁ?
ହଁ ମ, ଖାଲି ଛଣା କରିଦେଲେ ଗଲା, ନହେଲେ ନାହିଁ ବେସର ଝୋଳ କଲେ ହବ।
ବେସର ଝୋଳ।
ମାଛ ବେସର ଝୋଳ। ବେସର ଝୋଳ କଲେ ସେନେ ଏକାଥରେ ବେସର ଝୋଳକୁ ଭାତ ଖାଇଦେ।
ଏଇ ଦିଟାକୁ ଧରିକି ଯାଇଛି ମୁଁ ମୋ ମାନେ ମୋ ଲାଇଫରେ ମୁଁ ଏମିତିଆ ଲୋକ କେବେ ଦେଖିନି। କଲ୍ କରିବାକୁ।
କୋଉ ଦିଟାକୁ?
ହଁ, ମୁଁ କହିଲି ଦିଲୁ ନନାକୁ ଟିକେ ଦବ କି ଫୋନ ଯଦି ଅଛ ପାଖରେ କି ତାକୁ ଫୋନ କରିଦବ।
ଏଇଟା ବି ତାକୁ ଢିଲା ହଉଛି। ଭଗବାନ, ଏଡ଼େ ପାମ୍ପଡ଼। ମୁଁ କହିଲି ଏଇଟା ତାକୁ ଠିକ୍ ହବ। ଏଇଟା କ'ଣ କହିଲୁ, ପିନ୍ଧିଲେ ତାକୁ ମାନେ ଏଇ ଗୋଡ଼ ଫୋଡ଼ ଇଏ କରିବାକୁ ଭଲ।
କ'ଣ ହେଇଛି ଭିଡ଼ିଓରେ କହିବ ନା ଆଉ ତାର କ'ଣ ହେଇଛି?
ଆମର ଆଜି ତାର କ'ଣ ହେଇଛି, ତା ଗୋଡ଼ ଦେଖେଇବା ଇଆଡ଼େ ଯାଇକିନା।
ଆଉ
ଇଏ ବର୍ତ୍ତମାନ ମିଷ୍ଟି ଆମର ପେସେଣ୍ଟ, ସେଇଥିପାଇଁ ତାର ସେବା ଚାଲିଛି।
ସେବା ସେବା।
ତାର ଗୋଡ଼ ଅପରେସନ୍ ହେଇଛି, ବ୍ଲଡ଼ ବାହାରିକିନା ଅଛି। ଖାଇଚାଲେ।
କ'ଣ ପାଇଁ?
କ'ଣ ପାଇଁ ହେଇଛି? ମାଛ ଆଖିଆ ନା ଏଇଟା କ'ଣ ମୁଁ କ'ଣ ଜାଣିନି। ଗୋଡ଼ ତଳେ ମାଛ ଆଖିଆ।
କର୍ଣ୍ଣ ଓଡ଼ିଆ କର୍ଣ୍ଣର ଓଡ଼ିଆ।
ଇଏ ବର୍ତ୍ତମାନ ଇଟିଲି, ଏଠି ଚଟଣି, ଆକୁ ଟିକେ ଉପମା ଦିଆହେଇଛି, କାଳେ ଲାଳ ଗଡ଼ିବ ମିଷ୍ଟିଟୁ ଦେଖିକି ବୋଲି ଆଗୁଆ ଦିଆ ହେଇଯାଇଛି ତାକୁ।
ଜାଣିଛ କି ନାଇଁ, ଏଇଟା ଖାଇବାର ଟିଫିନ ରୁମାଲ ଆକ୍ଚୁଆଲି। ଖାଇବାର ଟିଫିନ ରୁମାଲ ଡାଡୁ ନେଇ।
ଏଇଟା ପରା ଖାଇବାର ଟିଫିନ, ଏଇ ରୁମାଲ।
ଡାଡୁ ତ ନେଇକି ଯାଉଛି, ମୁଁ କଣ କରିବି?
ଓହୋ, ଇଏ କହିବା କଥା ନା ନେଇକି ଯିବ ଆଉ।
ନାଇଁ, ଆହୁରି ପତଳା ବି ଅଛି ମ, ଏଇଟା ନୁହଁ। ଇଏ ନଉଛି ବୋଲି କ'ଣ?
ମାନେ ଆହୁରି ପତଳା ଆଠୁ।
ହଁ, ରୁମାଲ ତ ରୁମାଲ, ଆଉ କଣ?
ଏଇଟା ରୁମାଲ ତ ସେ ନଉଛି।
ରୁମାଲଟା ଏଇଠି ପକେଇ। ଇଏ ବୋପା, ଇଏ କଣ ଦହି ନା କଣ?
ଇଏ ପୁରା ବତର ହେଇଯାଇଛି।
ସବୁ ଯାକ।
ଏଇ ଆଉ କ'ଣ କି ଖାଇବ? ଯାହା ଅଛି ସବୁ ଖାଇଦିଅ, ଥୁଆ ଥୁଇ କଲେ ମୋତେ ବି ଭଲ। ଇଟିଲି ବେଶୀ ହେଇଯାଇଛି, 7ଟା ମାତ୍ର।
ଆଉ ତାହେଲେ ଠିକ ଅଛି।
ଆଉ କ'ଣ ବେଶୀ? ଆଉ ଗୋଟେ ଭାରି ଏବେ କରିଦେବି, ସଇଲା କାମ। ରଖିକିନା ଏଇଟା ଖାଲି ଯେତେ ରଖିବୁ ଏତେ ରୋଷେଇ ଘର ଖାଲି ଫୁଲ ଫୁଲ ଲାଗୁଛି, ବିରକ୍ତ ଲାଗୁଛି।
ତା ସହିତ ଗୋଟେ ପିଲା କଥା
କୋଉଠି? ଇଏ କେତେ ଲୋକ ସବୁ କୁଆଡ଼େ ଗଲେ?
ମାଛ ଖାଇବ ପିଲା।
କୋଉ ମାଛ କିରେ?
ମାଛ ଅଣ୍ଡା କଣ ଗୋଟେ।
ଏଟା କୋଉଟା ଜାଣି ହଉନି।
ଭଲ ଲାଗୁଛି।
ତୁ ଫୁଟେଇଛୁ ପରା, ସେଥିପାଇଁ ଭଲ ଲାଗୁଛି। ବାସ୍ନା ପୁରା ମହକୁଛି ସେ ଚଟଣି, ପୁରା ବାସ୍ନା ମହକୁଛି ତୁ ଫୁଟେଇଛୁ ବୋଲି।
ଲଙ୍କା। କ'ଣ କ'ଣ ଫୁଟେଇଛୁ କହ? କ'ଣ ନାହିଁ ଦି ଗାଁକୁ ଗଲାବେଳକୁ ପୁରୀ ଭୋଗ
ପୁରୀ ଭୋଗ ତ ସେତିକି ବାନ୍ଧା ହେଇକି ଥୁଆ ହେଇଗଲା, ଆଉ କଣ?
ଆଉ ହେଇତିକ ସରିଗଲା। ଆରେ ଏଇଟା କେତେବେଳେ ଖାଇଲ?
ସବୁ ଖାଇଦେଲା ପରା, ଆଉ ଥିଲା ଯୋଉ ସେଇଥିରୁ ଆମେ ଖାଇଦେଲୁ, ଆଉ ଦୁଇଟା ଥୋଇ ଦେଇଛି ଭିତରେ।
ଓହୋ, ଦିଟା ଥୋଇଛୁ ତ ରଙ୍ଗ କରୁଛୁ କେତେ।
ଓହୋ, ଯୋଉଗୁରା ଏଇଥିରେ ଦେଇଛି ଖାଇବା ଲାୟକ ନୁହଁ। ଏଇଥିରେ ଯୋଉ ଦେଇଛି ଫେଣି ହେଇକି ଖାଉଛନ୍ତି। ମୁଁ ଏଇଠି ପକେଇ
ଜାଣିଛୁ ନା, ଛୋଟ ଛୁଆମାନେ ଯୋଉ ହେଲେ ଏଇଠି ଏମିତି ପକା ହେଇଯାଉଛି ତାଙ୍କର ଗୋଟେ। ଇସ୍, କରେଣ୍ଟ ପଳେଇଲା ଗଲା। ତୁ ଏଇଟା ଯାହା ଥୁଆ ହେଇଛି ସବୁ ତୁ ଯେତେ ଯାହା ଖାଇପାରିବୁ ହେଲା।
କେତେ ଇଡିଲି ପ୍ରଭୁ।
କ'ଣ?
କେତେ ପାଣି ତମର ଦରକାର ହଉଛି ମ? ମେଡିସିନ ଖାଇବାକୁ କୁନ୍ଥେଇ ଆଉ।
ତାହେଲେ ବହୁତ ଲୋକମାନଙ୍କୁ
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି କଲରା କେମିତି ଫଳିଛି, ଟିକେ ନାକୁ କଢ଼ ହେଇଛି। ଆମର ଗଛ ଲଗେଇଥିଲୁ ଯେଉଁ ଧନିଆ ଗଛ, ଏତିକି ଏତିକି ବର୍ତ୍ତମାନ ହେଇଗଲାଣି। ଏ ଯେଉଁ ଅବାଗିଆ ହେଇକିନା ଗୋଟେ ଜାଗାରେ ପୁଚେ, ଗୋଟେ ଜାଗାରେ କିଛି ନାହିଁ, ଏମିତି ପଡ଼ିଗଲା। ପ୍ରଥମ ଟାଇମ୍ ମୁଁ ବୁଣିଛି। ଦେଖନ୍ତୁ କେତେ ସେବତୀ ଫୁଲ ଫୁଟିଛି। ଗୁଲୁରି ବସିକିନା ଏଠି ତାର ସୁଜ୍ ସଫା କରୁଛି। ଇ ମା, ଏମିତିରେ ହରେ ପେଷ୍ଟରେ ହାଁ କହିଥିଲା। ଏପଟେ ବି ଦେଖନ୍ତୁ କେତେ ସେବତୀ ଫୁଲ, ବଢ଼ିଆ ସୁନ୍ଦର ଲାଗୁଛି, ଧଳା ଧଳା। ଆଜି ଗୋଟେ ଏଇଥିରେ ମନ୍ଦାରଟେ ବଡ଼ଟେ ଫୁଟିଥିଲା, ମୁଁ ନେଇକିନା ଆଜି ପୂଜା କରିଛି। ବଢ଼ିଆ ସୁନ୍ଦର, ପୁରା ପିଙ୍କ ମନ୍ଦାର। ଦେଖାଯାଉ ଆମର ଧନିଆ ପତ୍ର କେଉଁଦିନ ହେଉଛି, ତାକୁ ଅଣ ପାଣି କରିକିନା ଆମେ ଖାଇବୁ। ଖରା ତ ହରେ ବେଶୀ ପୁଣି ଆଜି ନାହିଁ ଖରା। ଏଇଟା ପୁରା ଧୁଆ ହବ ପାଣିରେ ଉଲେନ୍ ସୁଜ୍ଟା, ନା ଖାଲି ପାଣିରେ ଲଗେଇକିନା ଖାଲି କାଢ଼ୁଛୁ? କପଡ଼ାରେ ପୋଛିବୁ ତାପରେ?
କପଡ଼ାରେ ପୋଛିଲେ ଯିବନି ଦାଗ ଗୁଡ଼ା, ଧଳା ଧଳା ଗୁଡ଼ା।
ଆହା, ପୁରା ଧୋଇବୁ, ଡର ଲାଗିଲାଣି ମୋତେ ଦେଖିକି।
ତିନି ଚାରି ଥର ଧୋଇ ସାରିଲଣି।
ଏ କାହିଁ ଧୋଉଛୁ? ଖରାପ ହେଇଯିବ ବ, ନଷ୍ଟ ହେଇଯିବ। ତ କେଡ଼େ କେଡ଼େ ସୁଜୁକିରେ ଦେଖାଯାଉଛି। ତୁ ଯେମିତି ମାରିଲୁଣି ମେଞ୍ଚେ ମେଞ୍ଚେ, ହେରା କେବେ ଛାଡ଼ିବନି।
ଛାଡ଼ିବନି କାହିଁକି? ଏଟା ପୁରା ଇଏ କରାହବ, ଘଷିକି ଖାଲି ଛଡ଼ା ହବ। ଧୋଇକି ଶୁଖେଇଲା ପରେ ପୁଣି ତା କଲର୍ ଆସିବ କଳାଟା।
ତଳ ପଟ ବେଶୀ ମଇଳା ଲାଗୁନି। ତଳ ପଟ ଆଗ କାହିଁ ସଫା କରୁଛୁ? ଉପର ଗୁଡ଼ା ଆଗ ସେଇ ଧଳାରା ସଫା କରେ। ହୁଁ, ପାଣି ଟିକେ ଟିକେ ପକଉନୁ ସେଇ ଟାଇମ୍ରେ। ଏତେ ମଇଳା କରୁଛୁ ସୁଜୁରା, ଛେ ଛେ।
କେତେ ଏମିତି କେମିତି ମଇଳା ହଉଛି କେଜାଣି।
ତୋର କେତେ ମଇଳା ହଉଛି, ଏତେ ମଇଳା ବୋପା ମା। ଶୁଖେଇଦେ, ଦ୍ୱିପହର ଯାକ ଶୁଖିଯିବ।
ହାତ ବିନ୍ଧିଲାଣି ମୋ ସୁଜ୍ ଧରି ଧରି। କଣ କିରେ, 112 ଏଠି ଲେଖା ହେଇଛି ଗୋଟେ।
ହୁଁ, ସେ ଦେଖି ଖରାପ ହେଇଯିବ ଗୁଲୁରି, ଜଲ୍ଦି ଜଲ୍ଦି ପାଣି ଉଠା।
ତମେ ଜାଣିନ, ତମେ ପଳାଅ ଏଠୁ। ଜାଣିଛି ମୁଁ ଶୁଖେଇବି। ଏରା ଶୁଖେଇଲେ ସିଏ ପୁଣି ଇଏ ହେଇଯିବ। ଯେତେ ଶୁଖେଇବ ଲେଦର ସୁଜ୍ ସେତେ ଭଲ, ହାର୍ଡ଼ ଶକ୍ତ ହେଇକି ବାହାରିବ ପୁରା।
ଶୁଖେଇଦେ। କୋଉଠି ଖରା ତ ଆଜି ବେଶୀ ନାହିଁ, ଟିକେ କମ୍ ଖରା ଅଛି। କ୍ଷୀରି ପତ୍ର ଆମର କେତେ ବଢ଼ିଆ ହେଇଛି। ଯେଉଁମାନେ କ୍ଷୀରି କରି ଆସିକି ଆମ କୁଣ୍ଡରୁ କ୍ଷୀରି ପତ୍ର ନେଇ କ୍ଷୀରି କରିପାରିବେ, କମେଣ୍ଟ ସେକ୍ସନରେ ଜଣେଇବେ କ୍ଷୀରି ପତ୍ର କିଏ ନେବ।
ଶୁଖେଇ ଦିଅ ଏଟାକୁ ନେଇକି ରୁହ।
କ'ଣ ରୁହ, ପଳଉଛି। ଏଇଠି ପୁଣି ଧଳାଟା ଲାଗିଛି, ଏଇଠି କାଉ ଖାଇଲା ଭଳିଆ ହେଇଛି। ଭଲରେ ଛଡ଼ା। ଏଇ ତଳ ନାଇଁ ବା, ଉପର ଦେଇ କୋଉଠି ଧଳାର ଲାଗିଛି। ଏଇଠି ଏଇଠି ଲାଗିଛି, ଏଇଠି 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 ଏଇଠି।
ଟିକେ ଚାଲୁ।
ତମମାନଙ୍କୁ ଭଲ ଲାଗୁନି, ମାନେ ବହୁତ ଲୋକମାନଙ୍କୁ, ଆମମାନଙ୍କୁ ଭଲ ଲାଗୁଛି ମେଡ଼ିସିନ ଖାଇବା ପାଇଁ।
ମୋର ମାନେ ପ୍ରତି ବର୍ଷ ଜ୍ୱର ହବ ଗୋଟେ, ସେ ଏମିତି ଜ୍ୱର ତ।
ମୁଁ ପିଲାବେଳେ ଟିକେ ଏଇ ମେଡ଼ିସିନ ଟାବଲେଟ୍ ଗୁଡ଼ା ଖାଇବାକୁ ମୋତେ ପସନ୍ଦ ନୁହେଁ। ସେଇଥିପାଇଁ ମୁଁ ଧରିକି ବଇଥିବି କ'ଣ ଗୋଟେ ଖା ଭିତରକୁ।
ଟାବଲେଟ୍ ଗୁଡ଼ା ପୁଣି ପସନ୍ଦ ନଥିଲା, ଆଉ କ'ଣ ପସନ୍ଦ ଥିଲା? ଏଇ କୁଆଡ଼େ ଦେଖାଉଛି ଦେଖି, ଓଲଟା ହେଲେ ଦେଖାଉଥିବ, ଏମିତି କରିଥିବ।
ମାନେ
ଇଏ କ'ଣ?
ଆରେ ଟାବଲେଟ୍ ଖାଇବାକୁ ମୋତେ ମାନେ ଟିକେ ଅସୁଗେଇ ହୁଏ।
ଦେଖାଯାଉଛି।
ମୁଁ ମୋର ପାଟିରୁ ଏମିତି ଏମିତି ବାହାରି ପଡ଼େ, ଏମିତି ଟାବଲେଟ୍ଟା ଯାଇକି ହାଡ଼େ ଛିଟକିକି ପଡ଼େ, ଏମିତି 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 ବାହାରି।
ସେ ଦାଣ୍ଡ ଘରେ ଯୋଉ ବେଞ୍ଚ ପଡ଼ିଥିଲା, ସେଇଥିରେ ଖାଉଥିଲି ମୁଁ ଖଟରେ। ରାତିରେ ଏମିତି ଘାବୁକା ଆସିଲା ବାନ୍ତି, ବୋଉ ପାରିଥିଲା ସବୁ ଦିଗରେ ଖାଅ, ଏତିକି ବଡ଼ ବାନ୍ତି ତା ଜ୍ୱରରେ।
ସେଠୁ କ'ଣ ହବ? ବାନ୍ତି ପଡ଼ିଲେ ଆଉ କ'ଣ ହବ? ଆମକୁ କାହିଁ କୁହାଯାଉଛି ବାନ୍ତି ଆମେ କରିବୁ ଏଠି ଯାଇକି ଚାରି ଜଣ ଯାକ ମିଶିକି।
ତାପରେ ଆଈ ପୋଛିଲା।
ଆଇ ପୋଛିଲା।
ଆଇ ପଚିଲା। ମୁଁ ଗୋଟେ ଥର ମାନେ ସିଏ କେମିତି ଦେଖେ, ମାନେ ମୁଁ ବାନ୍ତି ଉଠେଇଲା ଯେତେବେଳେ ସେ କହିଲା ବାନ୍ତି କର। ଉପର ଘରେ କ'ଣ କଲା, ସୋଫାଟା ପଡ଼ିଥିଲା ଯୋଉ, ସେଇଠି ମୁହଁଟା ଦେଖି ମୋତେ ବାନ୍ତି ଲାଗିଲା ଏମିତି ଯେ କହିଲା, ସେ ଖୋଜିଲା ଆଉ ପାଇଲାନି କିଛି, କହିଲା ଏଇଠି ବାନ୍ତି କର। ହାତରେ ଆଣି ଦେଖେ ତ
ତୋରାଣୀ ହାଣ୍ଡି ଭଳିଆ ନେଇକି ଯିବ ତ।
ସେଇଠୁ ଇଏ ଏମିତି ଟେକି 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 ନେଇ ବାହାରେ ଫୋପାଡ଼ିଲା। ଏମିତି କିଏ କରିପାରିବ କହ? ସମସ୍ତେ କରିପାରିବେ? ନିଜ ସ୍ତ୍ରୀ ବି ଅସୁଖୀ ହେବ, କହିବ ବାନ୍ତି ପୁରା ମୁଁ ଧରିବି, କିନ୍ତୁ ମା ଅସୁଖୀ ହବନି। ଇଏ ତ ଅସୁଖୀ ହେଇଯାଉଛି, ତୁ ଛାଡ଼।
ଏବେ ମୁହଁରେ ପାଡ଼ିଲେ।
ମୁହଁରେ ପାଡ଼ି।
ଦେଖ
ବୁଲୁର ବୁଢ଼ା ବାବାଙ୍କ ପ୍ଲେଟ୍, ମାନେ ଜେଜେବାପାଙ୍କ ପ୍ଲେଟ୍ ଏଇଟା ତ। ଯେ କ'ଣ ହେଲା, ଜେଜେ ପ୍ଲେଟ୍ ଖାଇବନି?
ସିଏ ବି ମୋଠୁ ଦେଖି ବୁଢ଼ା ବାବାଙ୍କ ପ୍ଲେଟ୍।
କିଏ? ତୁ କହିଲୁ ବୋଲି ସେ ଗୋଟେ, ନହେଲେ ସେଇଟା ଧୋଇକି ଖାଇ ଦଉଥିଲା। ମାନେ ଗଳି ପଡ଼ିଥାନ୍ତେ ଏଇଠି। କ'ଣ ବୋଉ ଇଏ ଅଛି ଏବେ?
ତାଙ୍କ ଆତ୍ମା ମୋ ଦେହରେ ଏଠି ପଶିଯିବ ରାତିରେ।
ଧନିଆ ପତ୍ର ପକେଇଲେ ଗୋଟେ
ଉଙ୍ଗୁଡ଼ି ମାରୁଛ ବୋପା ମା। ମୁଁ ଏଥର କିଛି କହିବିନି, ବାନ୍ଧି ଦେଇଦବ ମୁହଁକୁ ଲୁଙ୍ଗିରେ।
ତୋ ଘୁଙ୍ଗୁଡ଼ିକି ବନ୍ଦ କରେ।
କ'ଣ ଏଇଟା? What is this?
କାହିଁକି ତମେ ନୋଜ୍ କ୍ଲିପ୍ କାହିଁକି ଆଣିଛ ତମେ?
ଏଇ ଯୋଉ ତମ ଏଇଟା କଣ ଏଇଟା ଯୋଉ ଲଗଉଛ?
ଏଇଟା କ'ଣ କିରେ?
କାହିଁକି ନୋଜ୍ କ୍ଲିପ୍ ତମେ ଆଣିଛ?
ଲଗେଇଲେ ହଉଛି?
କାଇଁ ମ?
ହଉନି କାଇଁ ହଉନି? ହଉଛି ନା, ହଉଛି ନା, ହଉଛି, ଲଗେଇଲେ ବି ହଉଛି।
ଆଉ ମାଲେନାଟାରେ କେତେ
ଆଉ ଲାଭ କ'ଣ ତାହେଲେ କିଣିକି ଏଇଟା ନୋଜ୍
କିଏ ଜାଣି
ଇଏ ବସିକି ଏଇଠି ପ୍ରବଚନ ଦଉଛି ବୋପା।
ଏଇଟା ଆଉ ଗୋଟେ ପ୍ରକାର କିଣିଲେ ହବ।
ଆଉ ଗୋଟେ ପ୍ରକାର।
ଅଛି ଆଉ ଗୋଟେ ପ୍ରକାର। ଏଇଟା ଶଳା ଗନ୍ଧ ହଉଛି, ପ୍ଲାଷ୍ଟିକ ଗନ୍ଧ।
ନାଇଁ ନାଇଁ, ଗୋଟେ କଣ ଆଣ କହିଲ, ଗୋଟେ ମେସିନ୍ ଟାଇପର, ମାନେ ତମ ପାଖରେ ଏଇଟା ରଖିବ,
ହେ, ତମେ ତ ଶାନ୍ତିରେ ଶୋଇପାରୁନଥିବ ଏ ମାମୁଁ।
କି ମୁଁ ଶୋଇପଡୁଛି।
ଯେତେବେଳେ ଘୁଙ୍ଗୁଡି ମାରିବ ସେ ଧକିଆ ମାରିବ।
କେମିତି ତମ ନାକରେ ଗୋଟେ ଜିନିଷଟେ ରହିବ, କେମିତି ତମେ ଶୋଉଛ କେମିତି ଖାସା, ମତେ ଆଶ୍ଚର୍ଯ୍ୟ ଲାଗୁଛି।
ଏମିତି ହବ। ନାଇଁ ନାଇଁ, ଯେତେବେଳେ ଘୁଙ୍ଗୁଡି ମାରିବ ସେ ଧକିଆ ମାରିବ।
ନାଇଁ ନାଇଁ, କ'ଣ ହଉଛି କହିଲ?
ଧକିଆ ମାରିବ।
ଦେଖ, ଗୋଟେ ଜିନିଷ ଶୁଣ। ମୁଁ ଆକ୍ଚୁଆଲି ଜିନିଷଟା ମୁଁ ବୁଝିପାରୁଛି। ମୁଁ ଆକ୍ଚୁଆଲି ଶୋଉନି ଯେତେବେଳେ, ମାନେ ନିଦ ଯେତେବେଳେ ଭାଙ୍ଗି ଯାଉଛି, ଏଇ ତଣ୍ଟି ଥାକରେ ଏଇଠି ଗୋଟେ ମାଂସ ଅଛି। ମାନେ ତଣ୍ଟିଟା ଦେଖ, ତଣ୍ଟି ଗୋଲ, କିନ୍ତୁ ଏଇ ପାର୍ଟରେ ଶୋଇଲା ବେଳେ ମାନେ ଦେଖେ, ନିଶ୍ୱାସ ଯିବା ପାଇଁ ମନେକର ଏତିକି ଅଛି, ମୁଁ ଚେଇଁଛି ବୋଲି ସିଏ ଏତିକି ଅଛି। ଯେତେବେଳେ ଶୋଇପଡ଼ୁଛି ସିଏ ଶଳା ଏମିତି ଲାଗିଯାଉଛି ଲାଗି।
ତୋ ମନେ ମନେ
ହଁ, ମୁଁ ଦେଖୁଛି ପୁରା, ମାନେ ଅନୁଭବ କରୁଛି। ମୁଁ ଟିକେ ଚେଇଁ ମାନେ ଘୁଗୁଡ଼ି ଯେତେବେଳେ ଜାଣି ଦେଉଛି, ଏଇଟା ଅନେଇ ଚେଇଁ ଯାଉଛି ଯେତେବେଳେ ସେ ଖୋଲି ଯାଉଛି ଏଇ ପାର୍ଟରେ।
ପୁଣି ଥରେ ଟିକେ ସେଥିପାଇଁ କିଛି ଲାଭ ନାହିଁ।
ସେଥିପାଇଁ
ମାନେ ମୁଁ ହେଠି ତମକୁ ଯେତେବେଳୁ ବାର ବାର ତମକୁ ଗାମୁଛା ପକଉଥିବି, ମାନେ ଟିକେ ସମୟ ପାଇଁ ବନ୍ଦ ହେଇଯାଉଛି, ପୁଣି ଟିକେ ସମୟ ପରେ ଇନ୍ତି ଇନ୍ତି ହଉଛି, ମାନେ ବୋପା ମା ବମ୍ବା ଫୁଟୁଛି।
ଯେତେ କଲେ ବି କିଛି ଲାଭ ନାହିଁ।
ତାପରେ ଏକାଥରେ ପୁଣି ଏଇ ବମ୍ବା।
କି ଘୁଙ୍ଗୁଡ଼ି ଘୁଙ୍ଗୁଡ଼ିର ଏଠି ଚାଲିଛି।
ଆରେ କ'ଣ ହଉଛି, ମୁଁ ଶୋଇପଇଲି, ମୁଁ ନିଦରେ ଶୋଇପଇଲି, ମୋର ଆଉ କଣ୍ଟ୍ରୋଲ ରହିଲାନି। ସିଏ ତାର ଶଳା ଯୋଉ ଜାବି ହେଇଯାଉଛି, ସିଏ ଭିତରେ ନିଶ୍ୱାସ ନେଲା ଆସିକି ଘଡ଼ ଘଡ଼ଟା ହେଉଛି। ତୁ ଆସିକି ପରୀକ୍ଷା କରୁନୁ ଆକ୍ଚୁଆଲି ଏଇଠି ହେଉଛି ନା ଏଇଠି ହେଉଛି ଘଡ଼ ଘଡ଼ଟା।
ମୁଁ ଲାଇଟ୍ ମାରିକି ସତରେ ଭିଡ଼ିଓ ଏଥର କରିବି।
ଭିଡ଼ିଓ କଥା ନାହିଁ, ତୁ ଗୋଟେ ଏକ୍ସପେରିମେଣ୍ଟ କର।
ଓହୋ, ଏକ୍ସପେରିମେଣ୍ଟ କଥା କହୁଛ।
ହଁ, why it is actually happening, why, ମାନେ ଏଇଠି କୋଉଠି ପ୍ରୋବ୍ଲେମଟା।
Happening. କ'ଣ ଏଇଠି ଏମିତି କ'ଣ ହଉଛି ଯେ ଏଇଠି ତମେ ନିଶ୍ୱାସ ନଉଛ, ହଉଛି ଏଡ଼େ ଜୋରିଆ ସାଉଣ୍ଡ ବୋପା ମା।
ମୋ ପାଟିଟା ବନ୍ଦ ହେଇକି ରହିଛି ନା ନାଇଁ? ତମେ ଦେଖିଥିବ ତ ମୋ ପାଟି ବନ୍ଦ ହେଇକି ଅଛି, କିନ୍ତୁ ନାକ ବାଟେ ହିଁ ହଉଛି ଇଏ ଶଳା।
ହଁ, ପାଟି ବନ୍ଦ ହେଇକି ତମର ରହୁଛି। ମୁଁ ପରା ନିଜେ ଗାମୁଛା ପକେଇଲି, ଗାମୁଛାଟା ଗଳିଗଲା,
ନା ନା,
ଗୁଲୁ, ଏଇ
ଗଳିଗଲା ଭିତରକୁ
କ'ଣ କହୁଛି, ପାଟି ଆଁ କରିକି ଅଛି,
ଗୁଲୁ, ଲାଇଟ୍ ବନ୍ଦ କରିଦେ ହେପଟ ସବୁ।
ଗଳିଗଲା ଗାମୁଛା।
ପାଟି ପୁରା ଗଳି।
ପୁଅ, ଲାଇଟ୍ ବନ୍ଦ କରିଛ ହେପଟ ସବୁ।
ଗଳିଗଲା ରହବ।
ରୁହ, ଏଡ଼େ ପାଟି କଣ ପାଇଁ କରୁଛୁ?
ଯିବାକୁ।
ମାଡ଼ ଖିଆ ଭଳିଆ ହଉଛି ଖାଲି। ଲାଇଟ୍ ଗୁଡ଼ା ଲଗେଇକି ଉଠି ଚାଲି। ବେଶୀ ଗୋଡ଼ ଦେଖି ଖାଲି ତା ପଛେ ପଛେ ଧାଉଁଛି।
ଖେଳିବ ବୋଲି ମୁଁ ଭାଇ ତମେ ଖେଳିବା ପାଇଁ ଜାଗା।
ବୋପା ମା, ଏ ବନ୍ଦ କଲୁ ଗୁଲୁ, ଜଲ୍ଦି ବନ୍ଦ କର।